ବର୍ଷା ଦିନ ଭାଇ ପେଟ୍ରୋଲ ପକେଇ ବାହାରିଲା ବେଳକୁ ଭାଇ ଟ୍ରେଲରଟା ଦେଖିଦିଅ, ବର୍ଷା ଦିନ ରହିଲି। ଏ କମେଇକି ଏଇଠି କର୍ଣ୍ଣରିଂ ମାରିଲା ବେଳକୁ ମୋତେ ଡର ଲାଗୁଛି ଭାଇ, ଖସିଯିବ ଟିକେ ଅଲଗା ପ୍ରକାର ସେଇ ନେଇଯିବ। ଇରେ ଭାଇରେ, ଏଇଟା କଣ ଭାଇ ଗୋଚରଣ ଜାଗା ନା କଣ ଏଇଟା? ଆରେ ତମେ ଦୌଡ଼ନି, ତମେ ରହିଯା, ତମେ ଦୌଡ଼ିଲେ ଆମେ ଦୌଡ଼ିକି ପଳେଇବୁ।
ଅଂଶନ, ଆମେ କଣ ପାପ କରୁଲୁ କି? କଣ ପାପ? ଆଉ କଣ ଅଧା ଲୋକ ଖାଉଛନ୍ତି, ଅଧା ଲୋକ ଖାଉନାହାନ୍ତି।
ଯେହେତୁ ଭାଇ ମୋର ଟ୍ରାକ୍ସନ୍ କଣ୍ଟ୍ରୋଲ ଅଛି, ଏଇଠି ମୋତେ ସର୍ଟଟା ନେବା ପାଇଁ ଇଜି ହେବ। Hello friends, welcome to my vlog and this is Sasora. Friends, finally ଆପଣମାନେ ଏବେ ଯେମିତି ଦେଖିବାକୁ ପାଉଥିବେ, ମୁଁ ଏବେ ବାହାରି ଗଲିଣି ଆମର ଅନ୍ ବାଇକ୍ ଗୋପ୍ରୋ ବେ ଉପରକୁ, ମାନେ ମୋ BMW G3 RR କୁ ନେଇକି ମୁଁ ରାଇଡ୍ରେ ଏବେ ବାହାରି ଗଲିଣି ଟୁୱାର୍ଡସ୍ ଆମର ମୋଟୋ ମନେଷ୍ଟ୍ରି। ମୋଟୋ ମନେଷ୍ଟ୍ରି ଆକ୍ଚୁଆଲି ଆମର ମିଟଅପ୍ ପଏଣ୍ଟ ଅଛି, ମାନେ ମୋଟୋ ମନେଷ୍ଟ୍ରି ମିଟଅପ୍ ପଏଣ୍ଟରେ ମିଟ୍ କରିକିରି ଆମେ ବାହାରି ଯିବା ଟୁୱାର୍ଡସ୍ କପିଳାସ। ଆଜି କିଛିଟା ନୂଆ ନୂଆ ରାଇଡର୍ସ ମାନେ ଆସୁଛନ୍ତି, ମାନେ ଅଲରେଡ଼ି ପୁରୁଣା ରାଇଡର୍ସ ଆପଣମାନେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ କି ଅନ୍ୟ ରାଇଡର୍ସ ମାନଙ୍କ ସାଙ୍ଗରେ ଆପଣମାନେ ଦେଖିବାକୁ ପାଇଥିବେ, ବଟ୍ ମୋ ଚ୍ୟାନେଲ୍ କେବେ ଆପଣମାନେ ଦେଖିବାକୁ ପାଇନଥିବେ, ଯେଉଁଟାକି ସେମାନେ ଆଜି କିଛି ଆସିଯାଇଛନ୍ତି ମୋ ରାଇଡ଼୍ରେ, ଯେଉଁଟାକି ଆଗକୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଏବେ ଆକ୍ଚୁଆଲି ମୋ ବାଇକ୍ରେ ଫୁଏଲ୍ ନାହିଁ, ଯେଉଁଠୁ ମୋତେ ଟିକେ ଏବେ ଫୁଏଲ୍ ଅପ୍ କରିକିରି ରାଇଡ଼୍କୁ ଷ୍ଟାର୍ଟ କରିବାର ଅଛି। ମୋ ବାଇକ୍ରେ ଏବେ ଫୁଏଲ୍ ରେଞ୍ଜ ଦେଖେଇଲାଣି 95 କିଲୋମିଟର, ଯେହେତୁ ଭାଇ କଟକରେ ମର୍ଣ୍ଣିଂରେ ଭାଇ ପ୍ରିମିୟମ୍ ପେଟ୍ରୋଲଟା ମିଳୁନି, XP 95ଟା ନହେଲେ ଆମର ସ୍ପିଡ୍ ପେଟ୍ରୋଲଟା ମିଳୁନି, ଯେଉଁଟା ପାଇଁ ଭାଇ ମୁଁ ଫୁଏଲ୍ ଅପ୍ କରୁନି ଟିଲ୍ ନାଉ। ଭାଇ ଫୁଏଲ୍ ଅପ୍ କରିବି ଆମର କେବଳ XP 95 ନହେଲେ ସ୍ପିଡ୍। ଭାଇ ମୁଁ ଏ ଦୁଇଟା ହିଁ ଫୁଏଲ୍ ମୋ BMWରେ ପକାଏ, ଆଉ ନର୍ମାଲ୍ ଫୁଏଲ୍ଟା ମୁଁ ପକାଇଦିଏ ଆମର ଏକ୍ସପଲ୍ସ କି ଅନ୍ୟ ବାଇକ୍ରେ। ଯେହେତୁ ଭାଇ ମୋତେ ଟିକେ ପାୱାର ଲାକ୍ ଇସ୍ୟୁ ଫିଲ୍ ହୁଏ ବାଇକ୍ରେ ଯଦି ମୁଁ ନର୍ମାଲ୍ ଫୁଏଲ୍ ପକାଉଛି, ସେଇଥିପାଇଁ ଭାଇ ମୁଁ ସବୁବେଳେ ଟ୍ରାଏ କରେ XP 95 ନହେଲେ ସ୍ପିଡ୍ ପକାଇବାକୁ। ଇନକେସ୍ ନ ମିଳିଲା ଭାଇ ସେଇଟା ଅଲଗା କଥା। ଆଜି ଆକ୍ଚୁଆଲି ରାସ୍ତାଟା ବି ଫାଙ୍କା ଅଛି ବୋଲି ମୁଁ ଆରାମସେ କ୍ରୁଜ୍ କରି ଯାଇପାରୁଛି। ଆଉ ଭାଇ ମେଘଟା କୋଉ ରେଟ୍ରେ ଉଠେଇଛି ଭାଇ ଦେଖୁଛନ୍ତି, ଅଲଗା ପ୍ରକାର ପୁରା ମେଘ ଉଠେଇଛି। ଯୋଉଠି ଲକ୍ ହବ ସେଠି କଟିବ। ଆଉ ସୋ ଆକ୍ଚୁଆଲି ମୁଁ ଫୁଏଲ୍ ପାଇଁ ଏବେ ଆସିକି ପହଞ୍ଚିଗଲିଣି, ଯେହେତୁ ଭାଇ ମୁଁ ଆପଣଙ୍କୁ କହିଥିଲି ଏ ଗାଡ଼ିରେ ମୁଁ ନର୍ମାଲ୍ ଫୁଏଲ୍ ପକାଏ ନା XP 95 ପକାଏ। ସୋ XP 95 ବି ପକାଇବା ପାଇଁ ଲକ୍ ମାରିଦିଅନ୍ତୁ।
ମାରିଛି।
XP 95 ପକେଇକି ଛାଡ଼ିବା, ଦେଖାଯାଉ ଗାଡ଼ି କେତେ ଫୁଏଲ୍ କନଜ୍ୟୁମ୍ କରୁଛି, କାରଣ ଟ୍ୟାଙ୍କ ଫୁଲ୍ ପାଇଁ ଏବେ ମୁଁ କହିଦେଇଛି ଭାଇଙ୍କୁ, ଅଲରେଡ଼ି 500 କ୍ରସ୍ କରିଗଲାଣି।
ହଁ, ଯିବେ କୁଆଡ଼େ ଆଜ୍ଞା?
ହେଲା କପିଳାସ ଥାଉ 835,
ଡାଉନ୍ କରିବା ନା ପଇସା?
ନାଇଁ ନାଇଁ ଥାଉ। ସୋ 835 ଏବେ ଲକ୍ ପେମେଣ୍ଟ କରିଦେଇ ବାହାରିଯିବା ଡାଇରେକ୍ଟ ଅନ୍ ବାଇକ୍ ଗୋପ୍ରୋ ଭି ଉପରକୁ। ବର୍ଷା ଦିନ ଭାଇ ପେଟ୍ରୋଲ ପକେଇ ବାହାରିଲା ବେଳକୁ ଭାଇ ଟ୍ରେଲରଟା ଦେଖିଦିଅ, ବର୍ଷା ଦିନ ରହିଲି। ଏଇଟା ବର୍ଷା ଦିନ ରାଇଡ୍ ବୋଲି ଭାଇ ତମେ ଜାଣିପାରୁଥିବ। ଏ ଟ୍ରେଲର ଦେଖୁଛ ତ? ଏ ଭାଇରେ, ଓ ଭାଇ ସାଇଡ୍ ଯାଆନ୍ତୁ ରେ। ଏଇଟା ବାପରେ, ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ହେଇଗଲା ବେଳକୁ ଭାଇ ଫାଟି ଯାଉଛି ପୁରା ଗାଡ଼ି ନେଲା ବେଳକୁ। ଏ ଭାଇ ଓ ରିଆକ୍ସନ୍ ଦେଖ ଦେଖ, ଏରେ ଭାଇ ଅଲଗା ପ୍ରକାର ସକ୍, ଅଲଗା ପ୍ରକାର ଭାଇ ରିଆକ୍ସନ୍ ପୁରା ଆଦେ ମିଳୁଛି ଭାଇ। ସେପଟେ କ'ଣ ଯିବି ଭାଇ, ସେପଟେ ବି ପାଣି ହେଇଥିବ। ତାଠୁ ବେଟର ଭାଇ ଏପଟେ ଅଳ୍ପ ଟିକେ ପାଣି ପରେ ଏପଟେ କଟେଇକି ନେଇଯିବା। ସେପଟେ ଭାଇ ରାସ୍ତା ବେଶୀ ଖରାପ ହେଇଥିବ, ବେଶୀ ପାଣି ହେଇଥିବ। ବା ମୋ ଗାଡ଼ିରେ ଆଜି ପୁରା କାଦୁଅ, ସିଓର କାଦୁଅ ହବ। ଏଇରେ ଭାଇ, ଭାଇ ସାଉଣ୍ଡ ଅଲଗା ପ୍ରକାର ଫିଲ୍ ହଉଛି ରେ। ଆଗରେ ପାଣି ନଟ ନା, ଆଗରେ ପାଣି ଅଛି। ଆଉ କାରକୁ ବ୍ଲକ୍ କରେ। ଏ କମେଇକି ଷଣ୍ଢ ଭଳିଆ ମାଡ଼ି ଯାଉଛି ସେଇଠୁ ଭାଇ, ଅଲଗା ପ୍ରକାର ମାଡ଼ି ଯାଉଥିଲା। ଗୋଟେ ସୁଧାଟା ଶୁଣିଲା ପରେ ତାପରେ ଚୁପ୍ ହେଲା। ମାନେ ଭାବୁଛନ୍ତି ଅଟୋ ଗୋଟେ ନେଇକି ଆମେ ସମସ୍ତଙ୍କୁ ଗାଧେଇକି ଯିବୁ ଏଠି। ନାଇଁ ଭାଇ, ଅଟୋ କାର୍ ଭାଇ ଯେଉଁମାନେ ଭିତରେ ବସି ଗାଡ଼ି ଚଲାଉଛନ୍ତି, ସେ ମଣିଷ ମାନୁନାହାନ୍ତି ଭାଇ। ଆମେ ସମସ୍ତଙ୍କୁ ଓଦା କରିଦେଇକି ଆମେ ବାହାରିଯିବୁ। ତେଣିକି ଯିଏ ଯାହାର ମରଉଛି ମରଉ, ଆମର କିଛି ଲେନ ଦେନ ନାହିଁ ତାଙ୍କ ସାଙ୍ଗରେ। ମୁଁ ଜାଣିକି ଗୋଟେ ଅଟୋ ବାଲାକୁ ଓଭରଟେକ୍ କରିକି ଆସିଲି, କାହିଁକିନା ଭାଇ ନହେଲେ ସିଏ ମୋ ଆଗରେ ଗଲେ ସିଏ ପୁରା ମୋତେ ହଇରାଣ କରିଥାନ୍ତା। ଆଉ ଗୋଟେ ସେପଟୁ ଗୋଟେ ଅଟୋ ବାଲା ପଳେଇ ଆସିଲା, ଗୋଟେ କାର୍ ବାଲାଟା ଭାଇ ତାକୁ କାଚ ଦେଇଦେଇଛି ଭାଇ, ତାକୁ ପାଟି କରୁଛି ଶୁଣିବାର ନାହିଁ, ହାତ ରଖଉଛି ବି ଶୁଣିବାର ନାହିଁ। ଯେହେତୁ ଅଟୋ ବାଲାଟା ଭାଇ କାଚ ଦେଇନେଲା, ଡେଲି ଗୋଟେ ଶୋଧିଲି ଭାଇ, ତାପରେ ସେଠୁ ସାଇଜ ହେଇକି ଆସିଲା। ମୋ ମୁହଁ କ'ଣ ହଉଛି? ତୁ ଭାଇ ଗାଡ଼ି ଭିତରେ ବସୁ ବୋଲି ତୁ ଯେମିତି ନାହିଁ ସେମିତି ଗୋଟା କରିଦେବୁ ଆଉ ଆଇଛୁ କୋଉଠୁ ଆଉ।
ସୋ ଫାଇନାଲି ଆମେ ସମସ୍ତେ ଆସି ଏବେ ପହଞ୍ଚିଗଲୁଣି ମୋଟୋ ମନେଶ୍ୱର, ଯୋଉଟା ଭାଇ ବ୍ୟାକ୍ ସାଇଡ଼୍ରେ ଭାଇ ଆପଣମାନେ ଦେଖିକି ଭାଇ ଜାଣିପାରୁଥିବେ। ସମସ୍ତେ ଆସିକି ବି ପହଞ୍ଚିଗଲେଣି। ଆଉ ଏବେ ଆକ୍ଚୁଆଲି ଟିକେ ଭିତରକୁ ଯିବା, ଫ୍ରେଶ୍ ହେଇକିରି ପୁଣି ଆମ ରାଇଡ଼ଟାକୁ ଷ୍ଟାର୍ଟ କରିବା କିଛି ସମୟ ପରେ। ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲିଣି ଆମର ମୋଟୋ ମନେଶ୍ୱର ଭାଇ। ଯେମିତି ଟିକେ ପୂର୍ବରୁ ଭାଇ ଆପଣଙ୍କୁ ଗୋପ୍ରୋରେ ଭାଇ ଦେଖେଇଥିଲି, ମୋଟୋ ମନେଶ୍ୱର ପହଞ୍ଚିଲି। ଆଉ ଏବେ ଆକ୍ଚୁଆଲି ଆମେ ରେଡ଼ି ହେଇଗଲୁଣି, ସମସ୍ତେ ଗିୟର ଅପ୍ ହେଇଗଲାଣି। ବିଶ୍ୱ ବି ଏଟା ପୁରା ଗିୟର ଅପ୍ ନାଇଁ, ଏଟାର ଟିକେ ନୂଆ ବାଇକ୍ର ଏକ୍ସପିରିଏନ୍ସ ନେବେ। ଆଉ ପୁରା ମାଓବାଦୀ ଭଳିଆ କେମିତି ଦେଖାଯାଉଛନ୍ତି, ଫୁଲ୍ ମାଓବାଦୀ।
बैंक लूटने जा रहे हैं।
ସେ ଏବେ ଆକ୍ଚୁଆଲି ରେଡ଼ି ହେଇଗଲୁଣୁ, ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ ଦେଖା ହବା ବାଇକ୍ ଉପରେ। ସୋ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଗୋଟେ ଲୋକେସନ୍, ମାନେ ଟିକେ ବ୍ରେକଫାଷ୍ଟ ଟିକେ କରିବା। ବ୍ରେକଫାଷ୍ଟ ଆସିଯାଇଛି ଆମର ବରା, ଘୁଗୁନି ତରକାରୀ ଆଉ ଇଡଲି। ସୋ ଟିକେ ଇଡଲି କରିକି ଆମେ ବାହାରିଯିବା। ଆଉ କିଛି ଭାଇମାନେ ବି ଆକ୍ଚୁଆଲି ଆମର ଜଏନ୍ କରିଯାଇଛନ୍ତି, ଯୋଉଟାକି ଭାଇ ଟିକେ ଆଗକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆଉ ଆପଣମାନେ ବି ଜାଣିପାରିବେ କିଏ କିଏ ଜଏନ୍ କରିଛନ୍ତି।
ସୋ ଫାଇନାଲ୍ ଆକ୍ଚୁଆଲି ଆମ ବାଇକ୍ ଏବେ ଲାଇନ୍ ଅପ୍ ହେଇଗଲାଣି। R15, 310 RR, ମୋର ଏକ୍ସପଲ୍ସ, ତା ସେପଟେ ଡୋମିନର ଆଉ ଗୋଟେ R15। ଏତିକି ବାଇକ୍ ଆକ୍ଚୁଆଲି ଲାଇନ୍ ଅପ୍ ହେଇଯାଇଛି। ଏବେ ବାହାରିଯିବା ଆମର ରାଇଡ଼କୁ ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇଗଲାଣି, ବାହାରିଯିବା। ସୋ ଫାଇନାଲ୍ ଆମ ବାଇକ୍ ଏବେ ରେଡ଼ି ହେଇକି ବାହାରିଗଲାଣି, ରାଇଡ଼ଟାକୁ ଷ୍ଟାର୍ଟ କରିଦେବା। ଗୋଟିଏ ଥ୍ରୋଟଲ୍, ବେଶୀ କିଛି ନାହିଁ, ଗୋଟିଏ ଥ୍ରୋଟଲ୍ ଦେଇ ଦେଇକି ବାହାରିଯିବା। ଫାଷ୍ଟ ଗୋଟେ ଇନିସିଆଲ ଥ୍ରୋଟଲ୍ ନେବେ ଦରକାର ହିଁ ଦରକାର ଯେମିତି ହେଲେ। ଭାଇ ଏକ୍ସପଲ୍ସର ଚମକୁଛି, ଆମର ଚମକିଲା ବାଇକ୍ ହେଇଛି। ଏଇଟା ହଉଛି ଆମର ହ୍ୱାଇଟ୍ ପାରା, ପୁରା ହ୍ୱାଇଟ୍ ପାରା, ଆରାମସେ ଉଡ଼ି ଉଡ଼ି ଯିବ। ଆଉ ସେଇଥିପାଇଁ ତ ମୋର ଏକ୍ସପଲ୍ସ ନାଁ ଏଟା ରହିଯାଇଛି ଆମର ପୁଷ୍ପା। ଏଇଟା ହେଇଗଲା ଭାଇ ଚିଟା, ଭାଇ କିଛି ମାନିବନି, ଷଣ୍ଢ ଭଳିଆ ମାଡ଼ିକି ଯିବ। ସିଏ ହେଲା ପୁଷ୍ପା। ଚାଲ ଉଡ଼େଇକି ଚାଲ। ଓ ପାୱାର ଭାଇ ଅଲଗା ପ୍ରକାର ଫିଲ୍ ହଉଛି। କହିଲେ ଭାଇ ଇନିସିଆଲ ଭାଇ ମଜା ଆସିଯାଉଛି ଅଲଗା ପ୍ରକାର। ସୋ ଏବେ ବ୍ୟାକ୍ ସାଇଡ୍ରେ ବି ବାକି ବାଇକ୍ ଗୁଡ଼ାକ ଆସୁଥିବେ, ଯୋଉଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ। ସୋ ଆମ ରାଇଡ୍ଟା ବି ଷ୍ଟାର୍ଟ ହେଇଗଲାଣି ଭାଇ। ଏଇଠୁ କେତେ କିଲୋମିଟର କ'ଣ ଭାଇ, ଆଗରେ କିଛିଟା ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା କରିଦେଇକି ବାହାରି ଯିବା। ମାନେ ସେମାନେ ବି ଆମ ସାଙ୍ଗରେ ଜଏନ୍ କରିବେ ଟିକିଏ ଆଗରେ, ଯୋଉଟାକି ଆପଣମାନେ ସେଇଠି ଆମର ମିଟଅପ୍ ପଏଣ୍ଟ ଉପରେ ଭାଇ ଆପଣମାନେ ଡିଟେଲରେ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ। ଏବେ ମିରର ବଗେରା ସେଟ୍ ହେଇଯାଇଛି। ଏବେ ଆଉ ନନଷ୍ଟପ୍ ଭାଇ ରାଇଡ୍ଟା ମାରିବା, ବେଶୀ ଲେଟ୍ କରିବାନି, କାରଣ ଭାଇ ବହୁତ ଲେଟ୍ ହେଇଗଲାଣି। ଆମର ଏଷ୍ଟିମେଟେଡ୍ ଟାଇମ୍ ଥିଲା 6:30, ଆସିକି 8:20 ହେଲାଣି ଭାଇ, ଆମର ରାଇଡ୍ ଷ୍ଟାର୍ଟ ହେଇପାରିଲାନି ଆଜି, ବହୁତ ଲେଟ୍ ରାଇଡ୍ ଆମର ଷ୍ଟାର୍ଟ ହେଲା। ତ ଆଉ ଡେରି କାହିଁକି ଭାଇ, ଦେଖା ହବା ଡାଇରେକ୍ଟ ସିନେମେଟିକ୍ ମୋଡ୍ ଉପରେ। ବର୍ଷା ଦିନରେ ଭାଇ ବର୍ଷା ଦେଖୁଛ ତ ଭାଇ, ଏଇଟା ହଉଛି ଆମର ସ୍ମାର୍ଟ ସିଟି। ନାଲି ପାଣି ବଢିଆ ଚମକୁଛି ମୋ ରାସ୍ତାରେ, ମାନେ ଅଲଗା ପ୍ରକାର ନାଲି ପାଣି ଚମକୁଛି। ଆଉ ମୋର ଗୋଟେ ବଢିଆ ଭାଗ୍ୟ, ମୁଁ ଦିଟାକ ବାଇକ୍ ସଟରେ କିଣିଛି ଭାଇ, ଧଳା କଲର କିଣିଛି, ଟିକେ ନାଲି ନାଲି ଆମ୍ବ ହବା ପାଇଁ। ଆଉ ମୋ ଆଗରେ ଗୋଟେ ବଢିଆ ନାଲି ନାଲି ଆମ୍ବ ବାଲା ଗୋଟେ ବ୍ୟାଗ ପକେଇକି ଯାଉଛି, ଗୋଟେ ୟାମା R1। ଏ ଭାଇ ଆଜି ଭାବୁଛି କାହିଁକି ମୁଁ ରାଇଡ୍ଟା ଅର୍ଗାନାଇଜ କଲି ଆଜି, ମାନେ ଅଲଗା ପ୍ରକାର ଭାଇ ସିନ୍ ଭାଇ। କାଦୁଅ ଦେଖୁଛ ତ, ନାଲି ନାଲି କାଦୁଅ, ତା ସାଙ୍ଗରେ ବି ମୋର ଇନଷ୍ଟା 360 ଆଗରେ ଲାଗିଯାଇଛି। ଟିକେ ପାନ ଛେପ ମାରିଲା ଭଳିଆ ପିଚକାରି ବାଜିବ, ଆଉ ବେଶୀ କିଛି ନାହିଁ, ଖାଲି ପିଚକାରି ଟିକେ। ଓ ଟ୍ରକ୍ ଭାଇନା ରହିଯା, ଆମେ ଟିକେ ଓଭରଟେକ୍ଟା ମାରିଦବୁ।
ସୋ ଫାଇନାଲି ଏବେ ଆମେ ପହଞ୍ଚିଗଲୁଣୁ କଟକରେ, ମାନେ କଟକ ଲିଙ୍କ ରୋଡ ପାଖରେ ଆମେ ପହଞ୍ଚିକି ଏବେ କ୍ରସ୍ କରୁଛୁ। ଆଉ ଏଠିକାର ଭାଇ ଦହିବରା ଆଳୁଦମ ଭାଇ ଖାଇବା ପାଇଁ ବହୁତ ମନ, କିନ୍ତୁ ଖାଇବୁନି କାହିଁକିନା ଆମେ ଡେଲି ଖାଉଛୁ। ଆଉ ବାକି ଭାଇ ମାନଙ୍କର ବି ମନ ଥିବ, ମନେ ମନେ ରଖିଦେଉଥିବେ, କଥାଟାକୁ କହୁନାହାନ୍ତି। ଆଉ ଆକ୍ଚୁଆଲି ଆମେ ଡାଇରେକ୍ଟ ଏବେ ଯାଇକି ଆଗରେ ଟାଙ୍ଗି ପାଖରେ ଖାଇବା। ଏଠି ଖାଇଲେ ତ ଭାଇ ଟାଇମ୍ ବହୁତ ପଳେଇଯିବ। ଟାଙ୍ଗି ଆମର ବାଇପାସ୍ ଛକ, ମାନେ ଟାଙ୍ଗି ଛକ କ୍ରସ୍ କରିସାରିଲା ପରେ ସେଇଠି ଗୋଟେ ଭାଇରେ ଖାଲଟା ବହୁତ ଛୋଟିଆଟା, ବହୁତ ଛୋଟିଆ ଖାଲ। ଆକ୍ଚୁଆଲି ଆମେ ଟାଙ୍ଗି ବାଇପାସ୍ ପାଖରେ ଖାଇବା, ସେଇଠି ଟିକେ ସେଇଠି ଖାଇଦେଇକି ପୁଣି ବାହାରିଯିବା ଆମର ନନଷ୍ଟପ୍ ରାଇଡ଼୍ରେ, କାହିଁକିନା ସେଠି ବି କିଛି ଭାଇମାନେ ଜଏନ୍ କରିବେ ଆଉ ସେଇଠି ଆମେ ଖାଇଲେ ଟିକେ ବେଟର୍ ହେବ, ଆମେ ଟାଇମ୍ ବି ପାଇଯିବା ଆଉ ଲୋକମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ଟ କରିବାକୁ ବି ଆମକୁ ଟାଇମ୍ ମିଳିଯିବ। କାଟି ଦିଅନ୍ତୁ ମୋ ଭଲରେ। ଭାଇ ଦେଖୁଛ ତ ଏବେ କେମିତି ନୂଆ ଫିଚର ଗୋଟେ ଆଡ଼୍ କରିଦେଇଛି ଗୁଗୁଲ ମ୍ୟାପ୍ରେ, କ୍ରାସ୍ ଅନ୍ NH ଆଗରେ ଦେଖାଉଛି ଭାଇ, ଆଗରେ ଗୋଟେ କ୍ରାସ୍ ଅଛି କି ନା ନାହିଁ, ମାନେ ମୋତେ ଇନଫର୍ମ କରିବାର ଅଛି ଏଇ ରାସ୍ତାରେ ଗୋଟେ କ୍ରାସ୍ ଅଛି କି ନା ନାହିଁ। କାହିଁକି ନା ଭାଇ ଅଚାନକ ମୋ ଗାଡ଼ି ସ୍ଲୋ ଡାଉନ୍ କଲି ବୋଲି ରାଇଟ୍ ସାଇଡ଼୍ରେ, ବାସ୍ ପରଫେକ୍ଟ ଭାଇ, ରାଇଟ୍ ସାଇଡ଼୍ରେ କ୍ରାସ୍ ହେଇଛି। ଆଉ କନଫର୍ମେସନ୍ ପାଇଁ ବି ସେ ମୋତେ ପଚାରିଲା ଭାଇ କ୍ରାସ୍ ହେଇଛି କି ନା ନାହିଁ। ଯଦି ୟେସ୍ ମାରିଥାନ୍ତି ମାନେ ସେଟା ଅନ୍ୟ ଲୋକମାନଙ୍କୁ ବି ଅପଡେଟ୍ ଯାଇଥାନ୍ତା, ମାନେ ସେ ଗୋଟେ କନଫର୍ମେସନ୍ ପାଇଯାଇଥାନ୍ତା। ଯେହେତୁ ଭାଇ ମୁଁ ନିଜେ କନଫର୍ମ ନଥିଲି କେଉଁ ଜାଗାରେ କ'ଣ ହେଇଛି, ମୋତେ ବିଶ୍ୱାସ କଲା ବେଳକୁ ସେ କଟିଗଲାଣି ଅଲମୋଷ୍ଟ। ଆଉ ଗୋଟେ ବଢ଼ିଆ ଜିନିଷ ଭାଇ ଦେଖାଉଛି, ଏଠି ଗୋଟେ ସ୍ପିଡ୍ ଲିମିଟ୍ ବୋଲି ଲିମିଟରଟା ଦେଖାଉଛି ଆମ ଗୁଗୁଲ ମ୍ୟାପ୍ରେ। ଯେମିତି ଏଠିକାର ରୋଡ଼ର ସ୍ପିଡ୍ ଲିମିଟ୍ ଅଛି 80, ବଟ୍ ଆମେ ଯାଉଛୁ 68, ମାନେ ଆମେ ଅଣ୍ଡର ସ୍ପିଡ୍ ଲିମିଟ୍ରେ ଆମେ ଗାଡ଼ି ଚଲାଉଛୁ। ଓଭର ସ୍ପିଡ଼ିଂ ଆମେ କରିନୁ ଟିଲ୍ ନାଉ, ବଟ୍ ଆଗକୁ କରିପାରୁ ଗ୍ୟାରେଣ୍ଟି ନାହିଁ। ଏବେ ଓଭର ସ୍ପିଡ଼ିଂ ହେଇଗଲା, 85 ହେଇଗଲା। ଏଇ ଜିନିଷଟା ଭାଇ ଗୁଗୁଲ ମ୍ୟାପ୍ରେ ଗୋଟେ ବଢ଼ିଆ ଜିନିଷଟା ଦେଖେଇଛି, ଏଇ ଜିନିଷଟା ଭାଇ ଦରକାର ଥିଲା। ଆଉ ଗୋଟେ ଜିନିଷ ବି ଦେଖିଲି ଭାଇ, ସବୁ ଜାଗାରେ ଏବେ ମେନସନ୍ କରିଦେଉଛି ତମେ କୋଉଠି ଉପରକୁ ଯିବ କି କୋଉଠି ତଳକୁ ଯିବ, ସେ ତା ପୂର୍ବରୁ ଲେଖି ରହୁଛି take flyover or take service road. ଏଇ ଜିନିଷଟା ଭାଇ ବଢ଼ିଆ ଲାଗିଲା। କିନ୍ତୁ ଆମେ ଟିକେ ରାସ୍ତା ଭୁଲ କରିଦେଇଥିଲୁ, ମାନେ ଗୁଗୁଲ ମ୍ୟାପ୍ ମଝିରେ ହଡ଼ବଡ଼ି ହେଇଗଲା। ସେଇଠୁ ପୁଣି ଆମକୁ ଆକ୍ଚୁଆଲି ଏଠି ପଚାରିକିରି ଭାଇ ୟୁଟର୍ନ ନେଲୁ, ତାପରେ ଆସିକି ଆମକୁ ଠିକ୍ ଦେଖାଉଛି ଏବେ ଗୁଗୁଲ ମ୍ୟାପ୍। ଭାଇ ଗୁଗୁଲ ମ୍ୟାପ୍ ଉପରେ ବି ଭରସା କରିକି ତମେ ଯାଇପାରିବନି କୁଆଡ଼େ, ମାନେ ସେଇଠି ଏଇ ଜିନିଷଟା ଆକ୍ଚୁଆଲି ସେ କନଫର୍ମ କରିଦେଉଛି। ଏବେ ଆକ୍ଚୁଆଲି ଆମର ଗୁଗୁଲ ମ୍ୟାପ୍ ଲୋକେସନ୍ ମାନେ ମିସ୍ ହେଇଯାଇଥିଲା, ଆମେ ଲୋକେସନ୍ GPS connect ହେଇନଥିଲା, ଡିସକନେକ୍ଟ ହେଇଯାଇଥିଲା ଲୋକେସନ୍ଟା। ଏବେ ଆକ୍ଚୁଆଲି ଆମେ ଲୋକେସନ୍ ପାଇଲା ପରେ ପୁଣି ୟୁଟର୍ନ ନେଇକି ଯାଉଛୁ। ଆଉ ଜଣେ ଭାଇ ବି ଆକ୍ଚୁଆଲି ଆମକୁ ବାଟରେ ଜଏନ୍ କରୁଛନ୍ତି, ସେ ଆକ୍ଚୁଆଲି କୋଉଠି ଅଛନ୍ତି ଆପଣମାନେ ବି ଆଗକୁ ଜାଣିବାକୁ ପାଇବେ। ବିଶ୍ୱ ଭାଇ ଟିକେ ଆଗରେ ଗଲେଣି ଭାଇ, ମୁଁ ଏବେ ଟିକେ ସ୍ପିଡ୍ ଅପ୍ କରିକି ଯାଉଛି, ବାକି ଭାଇମାନେ ବି ପଛରେ ଆସୁଛନ୍ତି। ଓ ଭାଇ ଆକ୍ଚୁଆଲି ଭାଇ ଦେଖୁଛନ୍ତି ଭାଇ ରାସ୍ତାଟା କେମିତି, ମାନେ ବର୍ଷା ଯୋଉ ରେଟ୍ରେ ଉଠେଇଛି, କରିବ କୋଉ ମୋମେଣ୍ଟରେ ବର୍ଷା ଉଠେଇବ ଏଠି ପକେଇବ ମାନେ ଗ୍ୟାରେଣ୍ଟି ନାହିଁ। ବର୍ଷାଟା ପୁରା ଅନ୍ଧାର କରିକି ରଖିଛି। ଏଇଠି ଆକ୍ଚୁଆଲି ମୁଁ ଆମକୁ ୟୁଟର୍ନ ନେଇକି ଯିବାର ଅଛି। ଓ ବର୍ଷା ପାଣି ହେଇଯାଇଛି ବୋଲି ମୁଣ୍ଡ ଟେନସନ୍ ଅଛି। ଡନ୍ ଡନ୍ କଣ ରୋଡ ଖରାପ ରେ ଭାଇ, ଅଲଗା ପ୍ରକାର ପୁରା ରୋଡ ଖରାପ। ଆଉ ମୁଁ ତ ଭାଇ ଯେତିକି ଟାଇମ୍ ପାଉଛି ଭାଇ ସେତିକିରେ ଯେତିକି ଟାଣି ପାରୁଛି। ହଁ ଏ ରାସ୍ତା ପୁରା ମାରାତ୍ମକ ଏଠି ଖରାପ। କଣ କହିଲେ?
ଗାଡି ଗୋଟେ
ହଁ ଏକ୍ସପଲ୍ସ ସେଇଟା ଦୋଷ। ଆଜି ଆକ୍ଚୁଆଲି ପୁରା ଆମର ବିଶ୍ୱ ପୁରା ହଇରାଣ ହେଇଯାଉଛି, ମାନେ ପବନରେ ଗାଡ଼ି ଗଲି ଯାଉଛି। ଓ ପିଲାଙ୍କ ରିଆକ୍ସନ ଦେଖିଲେ ତ, ମାନେ ଆପଣମାନେ ଭାବୁଥିବେ ମାନେ କାହିଁକି ମୁଁ ଏମିତି ଆକ୍ଚୁଆଲି ଏଥର ବ୍ଲଗ୍ଟା କରୁଛି, କାହିଁକିନା ବିଶୁ ଭାଇ ବି ଲାଇନରେ କନେକ୍ଟେଡ୍ ଅଛନ୍ତି। ବିଶୁ ଭାଇଙ୍କର ମୋର ମିଶିକିରି ଭାଇ କଥା ହଉଛି, ଯୋଉଟା ଭାଇ ଆପଣଙ୍କ ପାଇଁ ବେଶୀ ରିଅଲିଷ୍ଟିକରେ ବ୍ଲଗ୍ଟା କରିବାରେ ମୋତେ ହେଲ୍ପଫୁଲ୍ ହେଉଛି। ହଁ
ରହିଲେ।
ଓ କୁଆଡ଼େ ଗଲେ? ମୁଁ ଏଇଠି ଠିଆ ହେଇଛି, ଆପଣ ଦେଖନ୍ତୁ ସେଠି ଆସିଲେଣି କି ନାହିଁ? ଓ ଆସିଲେ?
ଗାଡିର ଗୋଟେ ଗାଡି।
ବାଜିଲା ବାଜିଲା କି ବୋକାଟା, ତାପରେ ବି ଷ୍ଟାଣ୍ଡଟାକୁ ଖସଉନାହାନ୍ତି ଭାଇ। ଷ୍ଟାଣ୍ଡ ଟେକନ୍ତୁ। ଓ ସାଉଣ୍ଡ ଆକ୍ଚୁଆଲି କଷ ସାଉଣ୍ଡ ଭାଇ ପୁରା ଆସୁଛି, ସେଟା ବି ଆପଣ ଦେଖିକି ଜାଣିପାରୁଥିବେ। ଦିଅ, ଚଢେଇ ଦିଅ, ଚଢେଇ ଦିଅ ତା ଉପରେ, କାଟିକି ପଡି ଯାଉନ ଷଣ୍ଢ। ଓ ଭାଇ, ଓ ଭାଇ, ସିନ୍ ଅଲଗା ପ୍ରକାର ହଉଛି। ଆରେ ମା ଲକ୍ଷ୍ମୀ, ହବନି, ମୋ ଗାଡି କଟିବନି, ହବନି। ଓ ଓ ମୋ ଗାଡି କଟି ନଥାନ୍ତା ସେଠି। ଆଉ ଟିକେ ପୂର୍ବଟା ସେ ଝିଅଟା ପୁରା ଅଲଗା ପ୍ରକାର ରିଆକ୍ସନ ଆସୁଥାଏ। ମାନେ କହିବ ଭାଇ, ଆମେ ମାନେ ଭାଇ ଗାଡି କାଟିକି ଆସୁଛୁ, ସେ ଝିଅଟା ପୁରା କାନରେ ପୁରା ହାତ ଦେଇ ବାଇଆ ହେଇଗଲାଣି। ଭାଇଙ୍କର ହର୍ନ, ମୋର ଏକ୍ଜଷ୍ଟ, ସିନ୍ ପୁରା ଅଲଗା ପ୍ରକାର। ଆଉ ଗାଁ ଭିତରେ ଭାଇ BMW ଦେଖିବା ପାଇଁ ପିଲାଙ୍କର ପୁରା ବାଇଆ ସବୁ ଜାଗାରେ। ଏଇ ଗାଁ କେବଳ କହୁନି, କହିଲେ ବହୁତ ଛୁଆମାନେ ଜାଣିନାହାନ୍ତି BMW ଭାଇ ବାଇକ୍ ବି ଅଛି ବୋଲି। ସମସ୍ତେ ଜାଣିଛନ୍ତି BMW car ଅଛି, ଯୋଉଟା ପାଇଁ ଭାଇ ଲୋକଙ୍କର ପୁରା ଅଲଗା ପ୍ରକାର ରିଆକ୍ସନ ହଉଛି। ଆରେ ଭାଇ, ଭାଇ କିଛି ନୋଟିସ୍ କଲ? ଡିସ୍କଭରର ଟ୍ରଲି ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ। ମୁଁ ଦେଖିଛି ଭାଇ ଲୁନା ଏକ୍ସେଲ 100ରେ ଟ୍ରଲି କରାହୁଏ, କିନ୍ତୁ ଡିସ୍କଭର ଟ୍ରଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି। ଦିଅନ୍ତୁ, ଚାଲନ୍ତୁ, ରାମ୍ପିକି ଚାଲନ୍ତୁ ଟିକେ। ଏଇଠି ଯିବ ଯିବ, ଗାଡ଼ି ପଳେଇବ। ଏତିକିରେ ରାମ୍ପିକି ଯାଇ ହବ। ଓ ଓ ପିଲାଙ୍କର ଆକ୍ଚୁଆଲି କଷ ରିଆକ୍ସନ ଆକ୍ଚୁଆଲି ଆସୁଛି। ମାନେ ମୁଁ ନର୍ମାଲ ଫ୍ଲାଇବାଇ ମାରିଲା ବେଳକୁ ବି ଭାଇ ପିଲା ଯୋଉ ଗାଡ଼ିର ଯୋଉ ଏକ୍ଜଷ୍ଟ, ଷ୍ଟକ୍ ଏକ୍ଜଷ୍ଟ ସାଉଣ୍ଡ ଆସୁଛି, ପିଲାଙ୍କ ରିଆକ୍ସନ କିନ୍ତୁ ଅଲଗା ପ୍ରକାର ଆସୁଛି ପୁରା। ଆରେ ମଉସା, ମୁଁ ସାଇଡ୍ ଦିଅ। ଆରେ ଓ, ନାଚି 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 ଯିବାକୁ ପଡୁଛି। ବାପରେ, ରାସ୍ତା ମାରାତ୍ମକ। ଓ ଏବେ ଗୋଟେ କାମ କରିବାକୁ ପଡିବ, କ୍ୟାମେରାଟାକୁ ଅଫ୍ କରିଦେବା, ନହେଲେ ଚାର୍ଜ ଅଣ୍ଟିବନି ଲାଷ୍ଟକୁ। ଆରେ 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 ଆରେ, ତ କଣ ହଉଛି କିରେ? ଏମିତି କଣ ମାଡ଼ି ଆସୁଛୁ ବୁଲା ଷଣ୍ଢ ଭଳିଆ? ସେ କୁକୁରଟା ପୁରା ବାଇଆ ହେଇଯାଇଥିଲା, ତା ମୁଣ୍ଡ କଣ ବାଟ ଚକ୍ର ହେଲା, ଏପଟ ସେପଟ ସେପଟ ଏପଟ। ମାନେ ମୁଁ ଭାବିଲି ଗୋଟେ ସେ କେମିତି କଣ ପିଟିବ ଭାଇ, ମୁଁ ଜାଣିନି। ହଁ ଭାଇ, ଏଇସବୁ ଜାଗାରେ ମେନ୍ ଜିନିଷ ଆପଣଙ୍କୁ ଗାଇଡ଼ କରିବାକୁ ଭାଇ ଆଉ ଥରେ କହିଦେଉଛି ଭାଇ, ମୁଁ ଇନଷ୍ଟା 360 ଲଗେଇଛି, ମୋର ଲଗେଇବା ରିଜନ୍ କିଛି ନାହିଁ, କ୍ୟାମେରା ଅନ୍ ନାହିଁ, ଷ୍ଟିଲ୍ ମୁଁ ଲଗେଇଛି because ମୋର ପ୍ରୋଟେକ୍ଟର ଅଛି ବୋଲି ଭାଇ ଲଗେଇ ଦେଇଛି, ନହେଲେ ଭାଇ ଲଗେଇ ନଥାନ୍ତି। ଆଉ ଗୋଟେ ଜିନିଷ ଭାଇ, ଯେଉଁମାନେ ବି ଏସବୁ ଜାଗାରେ ଗାଡ଼ି ଚଲାଉଛନ୍ତି, ଗ୍ରୁପ୍ ରାଇଡ୍ କରୁଛନ୍ତି, ଟେଲ୍ ରାଇଡ଼ିଂ କରୁଛନ୍ତି, ଏତିକି ଜିନିଷ ଭାଇ ମନେ ରଖିଥାନ୍ତୁ, ବ୍ରେକିଂଟାକୁ ବହୁ ହଜାର ଥର ଭାବିଲେ ଭାଇ ଥରେ ବ୍ରେକିଂ କରିବେ, କାହିଁକିନା ଭାଇ ଚକ ଖସିବ ଅଲଗା ପ୍ରକାର ପୁରା। ସେ ଯେକୌଣସି ବାଇକ୍ ହେଇଥାଉ, ଅଫରୋଡ଼ିଂ ହେଇଥାଉ କି ତମର ଆଡ଼ଭେଞ୍ଚର ବାଇକ୍ ହେଇଥାଉ, ସ୍ପୋର୍ଟସ ବାଇକ୍ ହେଇଥାଉ, ABS ଥାଉ କି ନଥାଉ, ଚକ ଭାଇ ଖସିବାଟା 100%। ABS ଯେଉଁମାନଙ୍କର ନାହିଁ ସେମାନେ ପୁରା ମାରାତ୍ମକ ଖସିବ, କିନ୍ତୁ ଯେଉଁମାନଙ୍କର ABS ଅଛି ସେମାନେ ଟିକିଏ ଏସବୁ ଜାଗାରୁ ରିଲାକ୍ସ ପାଇବେ, ବଟ୍ ଚକ ଖସିବ। ସେକେଣ୍ଡ ଜିନିଷ, ଗୋଟେ ଜିନିଷ ଭାଇ, ଯେତେବେଳେ ବି ଟେଲ୍ ରାଇଡ଼ିଂ କରୁଛ ତମେ କାହା ପଛକୁ ପଛ ରହିବନି ଭାଇ। ୱାଇଡର ଯାହାର ଭାଇ ୱାଇଡ୍ ଟାୟାର ଅଛି, ତାଠୁ ଭାଇ ଅଲଗା ପ୍ରକାର ପୁରା ଗୋଡ଼ି ସ୍ଲିପ୍ କରିକି ତମ ପଛକୁ ବାଜିବ। ଛୋଟ ମାନେ ସରୁ ଟାୟାର ବାଲାଙ୍କର ଟିକେ କମ୍ ଖସିବ, ହେଲେ ବି ଖସିବ। ସେଇଟାକୁ ଭାଇ କେୟାରଫୁଲି ରହିକିରି ଗାଡ଼ି ଚଲେଇବାକୁ ପଡ଼ିବ। ଏଇ କିଛି ଜିନିଷ ଭାଇ ମାଇଣ୍ଡରେ ରଖିକିରି ଗାଡ଼ି ଚଲେଇବେ, ନହେଲେ ଭାଇ ପୁରା ପ୍ରୋବ୍ଲେମେଟିକରେ ଫସିଯିବେ ଏସବୁ ଜାଗାରେ। ଏଠିକାର ସିନ୍ ଯେମିତିଆ ଭାଇ। ଏ ଭାଇ, ଏ ରାସ୍ତା ଆକ୍ଚୁଆଲି କ'ଣ ହେଇଛି ରେ ଭାଇ? କୋଉଠି ଭାଇ ଖାଲ ଖାଲ ଢିପ ଗୋବର। ଆରେ ବା, ଆରେ ବା, ଏ କ'ଣ ପ୍ୟାସନ୍ ପ୍ରୋରେ ଭାଇ ସାଇକେଲ ପମ୍ପରେ ଭାଇ ପମ୍ପ ଦିଆ ହଉଛି।
ସେ କୋଉଦିନ ଭାଇ ସେ ପମ୍ପରେ ମାନେ ପମ୍ପ ଦେଲା ପରେ ସେ ଗାଡ଼ି ଚାଲିପାରିବ? ସେ ଗୋଟେ ବର୍ଷେ ଲାଗିଯିବ ପମ୍ପ ଦେଲା ବେଳକୁ, ମାନେ ସେ ଟିକେ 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 ପମ୍ପ ନବ। ଏଇରେ ବାପରେ ଭାଇ, ରୋଡ କଣ୍ଡିସନ ଭାଇ କୋଉଠି ଭଲ କୋଉଠି ଖରାପ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଗୋଟେ ଗୋଟେ ଜାଗାରେ ଆକ୍ଚୁଆଲି ସିନ୍ କଣ ହେଇଛି କି ଭାଇ, ପବନ ଭାଇ ଯେମିତି ଭଲ ରାସ୍ତା ଟିକେ ହେଇଗଲା, ମୁଁ ଭାଇ ତମେ ଇଚ୍ଛା କରିବ ମୁଁ ମୋଡ଼ି ଦେଇକି ପଳେଇ ଯିବି। ଆଉ ମୋଡ଼ି ଦେଇକି ଗଲାବେଳକୁ ପବନ ଭାଇ ଯେତିକି ଜୋରେ ହଉଛି ତ ମୁଣ୍ଡ ପୁରା ଗରମ କରୁଛି। ମାନେ କହିଲି ଭାଇ, 300 ସିସି ଗୋଟେ ଫୁଲ୍ ଫେରିଂ ବାଇକ୍ ରହୁଛି ଭାଇ, ଏରୋଡାଇନାମିକ୍ ସେପ୍ରେ ବି ବାଇକ୍ଟା ଅଛି, ତା ଦେହରେ ଭାଇ ଯେତିକି ଗାଡ଼ିକି ଫୋପାଡ଼ି ଯାଉଛି ଭାଇ, ମୁଣ୍ଡ ଟେନସନ୍ ହେଇଯାଉଛି। ଆଉ ଏଠିକାର ଆକ୍ଚୁଆଲି ସିନ୍ କଣ କି ଭାଇ, ପବନଟା ଫ୍ରଣ୍ଟରୁ ଆସୁନି, ଲେଫ୍ଟରୁ ରାଇଟ୍କୁ ଆସୁଛି, ଯେହେତୁ ଭାଇ ମୋ ବାଇକ୍ଟା ପୁରା ଫୋପାଡ଼ିବାରେ ପୁରା ବ୍ୟସ୍ତ। କହିଲି ଭାଇ, 80ରେ ଭାଇ ଯାଉଛି, ମତେ ଲାଗୁଛି ଭାଇ ମୁଁ 150ରେ ଗଲା ଭଳିଆ। ଏଠିରେ ଭାଇ ବାଇକ୍କୁ ଫୋପାଡୁଛି ପୁରା ପବନ। ମୋ ଇନଷ୍ଟା 360 ଫଟୋରେ ଭାଇ ଆପଣମାନେ ଦେଖିକି ଭାଇ ଜାଣିପାରୁଥିବେ ଆକ୍ଚୁଆଲି ବାଇକ୍କୁ କୋଉ ଲେବୁଲରେ ଭାଇ ଧକ୍କା ମାରୁଛି ପୁରା। ଭାଇ ସିନ୍ ପୁରା କହିଲି ଭାଇ ଏଠି ଅଲଗା ପ୍ରକାର ସିନ୍ ରହୁଛି। ଆଉ ଆଗରେ ବି ବଢ଼ିଆ ବଢ଼ିଆ ବାଇକ୍ ଦିଟା ରହୁଛି, ଗୋଟେ ହେଉଛି CB 200X, ଆଉ ଗୋଟେ ହେଉଛି ଆମର ଭି ଷ୍ଟ୍ରୋମ୍, ଆଉ ଗୋଟେ ଏକ୍ସପଲ୍ସ। ଏକ୍ସପଲ୍ସଟା ଅବଶ୍ୟ ମୋରି, କିନ୍ତୁ ଆମର ବିଶ୍ୱ ଭାଇ ଏଠାରୁ ରାଇଡ୍ କରିକି ଯାଉଛନ୍ତି ଏକ୍ସପଲ୍ସରେ। ତ କହିଲି ଭାଇ ଅଲଗା ପ୍ରକାର ଭାଇ ଗ୍ରିନେରୀ ହେଇଛି, କିନ୍ତୁ ମତେ ଡର ଭାଇ କେଉଁ ମୋମେଣ୍ଟରେ ଭାଇ ମୋ ଇନଷ୍ଟାଟା ଉଡ଼ିଯିବ। ଓ ଲିନ୍ଟା ଭାଇ ମସ୍ତ ଲାଗୁଛି କିନ୍ତୁ ଏଇ ଜାଗାରେ। ନା ଭାଇ, ଏଇଠି ବାଲି ଫାଲି ଯୋଉ ଅଛି ଭାଇ, ଏଇଠି କର୍ଣ୍ଣରିଂ ମାରିଲା ବେଳକୁ ମତେ ଡର ଲାଗୁଛି ଭାଇ, ଖସିଯିବ ଟିକେ ଅଲଗା ପ୍ରକାର ସେଇ ନେଇଯିବ। ଇରେ ଭାଇ ରେ, ଏଇଟା କଣ ଭାଇ ଗୋଚରଣ ଜାଗା ନା କଣ ଏଇଟା? ଆରେ ତମେ ଦୌଡ଼ନି, ତମେ ରହିଯା, ତମେ ଦୌଡ଼ିଲେ ଆମେ ଦୌଡ଼ିକି ପଳେଇବୁ ଭାଇ। ଏଇଟା ଯେମିତି ଚଣ୍ଡକରେ ଯେମିତି ଭାଇ ଦେଖିନାହାନ୍ତି ରାସ୍ତା ଉପରେ ଭାଇ ଗାଈ ଭାଇ ସବୁ ଭାଇ ଗାଈ କୁକୁର ପୋଷା ପାଷ ଯାହା ହେଇଥିବ ଭାଇ ଚଣ୍ଡକରେ ବୁଲୁଥିବେ। ଏ ଜାଗା ବି ଏବେ ସେୟା ହେଇଗଲାଣି, ଏଠି ବି ସବୁ ଜାଗା ଏମିତି ବୁଲୁଛନ୍ତି। ଆଉ ଗୋଟେ ଜାଗା ଭାଇ ଏଇଠି ଦେଖିଲି ଭାଇ, ଲିନ୍ ଯଦି ଏଇ ଜାଗାରେ ମାରିବାକୁ ଭାରି ମନ, କିନ୍ତୁ ଭାଇ ବାଲି ଯେତିକି ଅଛି ମୁଁ ଖସିକିରି ପଳେଇଯିବି ସିଧା କେନାଲ ଭିତରକୁ। ଆଉ ମନେ ପଡିଯିବ ପୁଷ୍ପା ଭାଇଙ୍କ କଥା ମୋର, ସିଧା କଣ୍ଟା ଗଛରେ। ବା ଲିନ୍ ମାରିବା ପାଇଁ ଜାଗାଟା ବଢିଆ ହେଇଛି ଅବଶ୍ୟ। ସିଚୁଏସନଟା ଭାଇ ଦେଖୁଛ ନା, ଓ ସିଧା ପଶି ଏଇଠି ଗୋଟେ ଆକ୍ଚୁଆଲି ଛୋଟିଆ ଲିନ୍ଟା ମାରିବା। ବିଶ୍ୱ ଭାଇ ବି ଆଗରେ ଅଛନ୍ତି, ଟିକେ ରେକର୍ଡ କରିଦେବେ ତାଙ୍କ କ୍ୟାମେରାରେ। ନାଇଁରେ ଭାଇ, ଗୋଟେ ଦେଖାଯାଉଛି ବଡ। ଆରେ ମହାଜନ ରହିଯା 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 ରହିଯା। ହଁ, ଆକ୍ଚୁଆଲି ଏଇ ଜାଗାଟା ଭାବିଥିଲି ଭାଇ ଲିନ୍ ଭଲ ହବ ଭାଇ, ପାଖକୁ ଆସି ଦେଖିଲା ବେଳକୁ ଭାଇ ଲିନ୍ ମାରିବା ପାଇଁ ଜାଗା ହିଁ ନାହିଁ। ଲିନ୍ ତମେ ମାରିପାରିବନି ଏ ଜାଗାରେ, ଯେମିତିଆ ଜାଗା ଥିଲା। ତ ବିଶ୍ୱ ଟିକେ କହିଦେବା, ସେ ଟିକେ ପଛରେ ରହିବେ, ମୋ ଲିନ୍ ଗୁଡାକ ଟ୍ରାଏ କରିବେ ରେକର୍ଡ କରିବାକୁ। ଆରେ ଏ ଭାଇ କଣ ଚକ ଖସୁଛି ମ। ଆକ୍ଚୁଆଲି ଏଇ ଜାଗାରେ ଗୋଟେ କନଷ୍ଟ୍ରକ୍ସନ କାମ ହବ ଗୋଟେ ଆଗକୁ, ସେଇଥିପାଇଁ ମାନେ କଣ କଲେ ରାସ୍ତା ପୁରା କାମ ହଉଛି। ଆଉ ଗୋଟେ ଜିନିଷ ମତେ ଫିଲ୍ ହଉଛି, ଏଇ ଜାଗାରେ ହାତୀର ଭାଇ ସିଓର ବାହାରୁଥିବେ ଭାଇ। ଭିଉଟା ଯେମିତିଆ ହେଇଛି ମତେ ଭାଇ ଜଣା ପଡିଯାଉଛି ଏଠି ହାତୀ ସିଓର ବାହାରୁଥିବେ। ଆଉ ବାହାରିକି ବି ହାତୀ ବି ଏଗୁଡ଼ା କହି ହଉନି କିଛି ବି ଭାଇ, ବ୍ରେକ୍ ଡାଉନ୍ ଗୁଡାକ ଯାହା ବି ହେଇଛି ହାତୀ କରିପାରିଥାନ୍ତି ମେ ବି, କାରଣ ତାଙ୍କ ପଞ୍ଜା ଭଳିଆ ତ ବହୁତ ଜାଗାରେ ମୁଁ ଦେଖି ଦେଖି ଆସିଲିଣି ପୂର୍ବରୁ। ଲୋକେସନଟା ଭାଇ ଦେଖିଲା ପୁରା କେମିତି ଘନ ଜଙ୍ଗଲ, ସେଇଠି କୋଉଠି ଅଟକି ଯାଆନ୍ତୁ ଆଗରେ ଯାଇକି ଆମେ ସେଇଠି ରିଲ୍ସ କରିବା। ତାକୁ ମୁଡ଼ିକି ଯାଇ ଅଟକେଇ ଦିଅନ୍ତୁ। ହଁ, ସେଇଠି ତାକୁ ଅଟକେଇ ଦିଅନ୍ତୁ ମୁଡ଼ିକି ଯାଇକି। ରୁହନ୍ତୁ, ମୁଁ ମୋଡ଼ିକି ଯାଉଛି। ହଁ,
ଆରେ ଭାଇ ରବେ ରାମ୍ପିକି ଯାଉଛି।
ବାପରେ, ସେ ରହିଛନ୍ତି, ଡାକିକି ଆଣିବେ।
କ'ଣ ହେଲା କେଜାଣି?
କିଛି ନାହିଁ, ଚାଲ ଚାଲ।
ଶୁଣ, ମୁଁ ଗୋଟେ ମୋମେଣ୍ଟରେ ହାତ ଦିପଟ ଫାଡ଼ିବି, ଦିପଟ ସମସ୍ତେ ଯିବ। ମୁଁ ଗୋଟେ ମୋମେଣ୍ଟରେ ହାତ ଏମିତି କରିକି ଦିପଟ ଫାଡ଼ିବି, ହେଲା, ସମସ୍ତେ ଦିପଟ କ୍ରସ୍ କରିକି ଯିବ ମୋତେ। ହଁ, 360 ଅନ୍ ଅଛି। କ'ଣଟା? ନା, ତମେ ଆସ,
360ରେ ଗୋଟେ ଭିଉ।
ଗୋଟେ ଭିଉ, ଗୋଟେ ସର୍ଟଟା ନେଇଯା ଆଗ।
ଇଏରେ।
ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ଏବେ ଲୋକେସନରେ, ମାନେ କପିଳାସକୁ ଏଣ୍ଟ୍ରି କଲା ବେଳକୁ ଭାଇ ଭ୍ୟୁଟାର ଭାଇ ଫ୍ରଣ୍ଟରୁ ଭାଇ କେମିତି ଜାଣିପାରୁଥିବ। ଆଉ ଇନଷ୍ଟା 360ରେ ବି ମେ ବି ଆପଣମାନେ ଏନ୍ଜୟ କରିବେ ଆଶା କରୁଛି। ଆଉ ଆମର ବାକି ବାଇକ୍ ଗୁଡ଼ାକ ରେଡ଼ି ହେଉଛି, ତା ସାଙ୍ଗରେ ୟାମା R3 ଟିକେ ଆଗରେ ଯିବ, କାରଣ ତାର ଟିକେ ଫଟୋ ସୁଟ୍ କରିବାର ଅଛି। ପିୟୁଷ ଭାଇ, ପିୟୁଷ ଭାଇ, ପିୟୁଷ ଭାଇ, ତମେ ଆଗରେ ଚାଲ, ସବୁଠୁ ଫଟୋ ସୁଟ୍ କରିକି ଯିବ ନା, ପୁରା ଆଗରେ ଯା।
ଆରେ ମୁଁ 2 କିଲୋମିଟର ଯାଏ ଫଲୋ କରିକି ହର୍ନ ମାରି ମାରି ଆସୁଛି। ତମେ ଏଠୁ ଦେଇକି ଚାଲ, ମୁଁ ଏଠୁ।
ତମେ ପୁରା ଆଗରେ ଚାଲ, ଫଟୋ ସୁଟ୍ କରିକି ଯିବ।
ଆକ୍ଚୁଆଲି ଜଣେ
ତାଙ୍କୁ ଛାଡ଼ିଦିଅ ସବୁଠୁ ଆଗରେ, ସେମାନେ ଫଟୋ ସୁଟ୍ କରିବେ ତ।
ମତେ ଲାଗିଲା ତମେ ଆସିଲ।
ସିଏ ଯାଆନ୍ତୁ, ଆଗରେ ଯାଆନ୍ତୁ, ସିଏ ଆଗରେ ଯାଆନ୍ତୁ, ଭିଡ଼ିଓ କରି କରି ଯିବେ ନା।
କିଏ ଯିବ?
R3 ବା
ହଁ, ଯାଉ ଆଗରେ।
ବିନା ରାଇଡିଂ ଗିୟର ଏଇଟା ବେନିଫିଟ୍, ଭିଡ଼ିଓ କରିବାକୁ
ଭାଇ ବି ଏପଟ।
ସିଙ୍ଗଲ ଲାଇନରେ ଚାଲ ଭାଇ, ଚାଲ। ସୋ ଫାଇନାଲି ଆମେ ଟିକେ ଘାଟିରେ ଏବେ ଅଫିଲ୍ କରିକି ଯାଉଛୁ। ଭାଇ ଘାଟିଟା ଭାଇ କେନ୍ତା ଦେଖୁଛନ୍ତି ତ ଭାଇ, ଟ୍ରାକ୍ସନ୍ ବାଲା ବାଇକ୍ ଯୋଉଗୁଡ଼ାକ ଟିକେ ସେଗୁଡ଼ାକ ଡିଫିକଲ୍ଟିଜ୍ ଫିଲ୍ ହୁଏ, ମାନେ ବାଇକ୍କୁ ଅଫିଲ୍ କଲା ଟାଇମ୍ରେ, because ଟ୍ରାକ୍ସନ୍ରେ ଆପଣମାନଙ୍କ ଷ୍ଟାର୍ଟ ବନ୍ଦ ହେବାର ଚାନ୍ସେସ୍ ବହୁତ ରହୁଛି। ମୁଁ ଦେଖିଲି ଭାଇ ଅନ୍ୟ ଜାଗା ତ ବହୁତ ଜାଗାରେ ବି ଭାଇ ମୁଁ ଗାଡ଼ିକି ଅଫିଲ୍ କରିଛି, ବଟ୍ କପିଳାସଟା ସମସ୍ତେ କ'ଣ କୁହନ୍ତି ଭାଇ ବହୁତ ଡିଫିକଲ୍ଟ ଘାଟି, ବଟ୍ ମୋତେ ଟିଲ୍ ନାଉ କିଛି ଫିଲ୍ ହେଇନି। ମୋତେ ଆଠୁ ବରଂ ଅଧିକ ଫିଲ୍ ହେଇଥିଲା ଦେଓମାଳି ଘାଟି ଫିଲ୍ ହେଇଥିଲା, ଗୋଟେ ଫିଲ୍ ହେଇଥିଲା ଆପଣଙ୍କ ଆଉ ଗୋଟେ ବାଳକୁମାରୀ ବି ଭାଇ, ବାଳକୁମାରୀ ଏସବୁ ଘାଟିରେ ଉଠେଇଲା ବେଳକୁ ମୋତେ ଟିକେ ଡିଫିକଲ୍ଟ ଫିଲ୍ ହେଇଥିଲା। ଏ ଦୁଇ ତିନିଟା ଜାଗାରେ ଫିଲ୍ ହେଇଛି। ନହେଲେ ଭାଇ କପିଳାସ ପୁରା ନର୍ମାଲି ଗାଡ଼ି ଉଠୁଛି, 4 ନମ୍ବର 5 ନମ୍ବର ଗିୟର ଯେତେବେଳେ ଗାଡ଼ି ଉଠୁଛି, ସୋ ଏଇଟା କିଛି ଡିଫିକଲ୍ଟ ମୋ ପାଇଁ ଫିଲ୍ ହେଉନି। ସୋ ଭାଇ ଆପଣ କହିବେନି ଯେ ଏଇଟା 300 ସିସି ବାଇକ୍ ଧରିଛ ବୋଲି ଭାଇ ଏ କଥାଟା କହିଦେଲ। ଭାଇ 300 ସିସି ବାଇକ୍ ଧରିଛି ନୋ ଡାଉଟ୍, ବଟ୍ 300 ସିସି ବାଇକ୍ରେ ବି ଭାଇ ଟ୍ରାକ୍ସନ୍ କଣ୍ଟ୍ରୋଲରେ ତମେ ପାଇଯାଉଛ, ଦେନ୍ ତମେ ଉଠେଇକି ଦେଖା, ମୁଁ ତାପରେ କଥା କହିବି। ହାଇ ଟ୍ରାକ୍ସନ୍ ପୁଣି ତମେ ପାଇଯାଉଛ ଏଥିରେ, ହାଇ ଟ୍ରାକ୍ସନ୍ ଭାଇ ବାଇକ୍ ଉଠେଇ ପାର, ମୁଁ ତାପରେ କହିବି ଯେ ଭାଇ ତମେ କେତେ ସ୍କିଲ୍ଡ ଅଛ। ହାଇ ଟ୍ରାକ୍ସନ୍ ଭାଇ ଗାଡ଼ି ଉଠେଇବ ମାନେ ଫଟାଫଟ ତମ ଗାଡ଼ି ପୁରା ଷ୍ଟାର୍ଟ କରିବାରେ ପୁରା ଢୁଣ ଅଛି, ମାନେ ସାଙ୍ଗେ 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 ତମ ଗାଡ଼ି ଷ୍ଟାର୍ଟ କରିବ। ଆଉ ଟିକେ ଏସବୁ ଜାଗାରେ ଭାଇ ଯେମିତି ରାସ୍ତାଟା ହେଇଛି ଭାଇ, ଗାଡ଼ି ମୋର ମେନ୍ କଥା ଗ୍ରିପ୍ ଧରିବନି, ରେଡ଼ିଆଲ ଟାୟାର ଏଇସବୁ ଜାଗାରେ ଟିକେ ଭାଇ ଭୁଲଭାଲ କରିବ, ଗାଡ଼ି ସ୍ଲିପ୍ କରିବ, ମାନେ ଅଲଗା ପ୍ରକାର ପୁରା ସ୍ପିଡ଼। ଏ ଭାଇ ସେ କ'ଣ ସେ କାର୍ ଚଲାଉଛି ଭାଇ, ମାରୁଛ ମାରିଦେବ ଆକ୍ଚୁଆଲି। ତୁ ଭାଇ ଯିବୁ ଯଦି ଭାଇ ଆଗରେ ଯା, ନହେଲେ ଯିବୁ ଯଦି ପଛରେ ଛାଡ଼। ଲଙ୍ଗର ଫଙ୍ଗର ହେଇଗଲେ ମୁଣ୍ଡ ଟେନସନ୍ ହେଉଛି। ଆଉ ତମେ ଟିକେ ଟିକେ ଜାଗାରେ ଭାଇ ଏଇ ଜାଗାରେ ପୁରା ଗାଡ଼ି ସ୍କିଡ୍ ଖାଇବ, ମାନେ ସାଂଘାତିକ ସ୍କିଡ୍, ଖାସ କରିକି ରେଡ଼ିଆଲ ଟାୟାର ଆଉ ଯେଉଁମାନଙ୍କ ଟ୍ରାକ୍ସନ୍ କଣ୍ଟ୍ରୋଲ ଅଛି ଭାଇ ସେମାନଙ୍କର ଷ୍ଟାର୍ଟ ବି ବନ୍ଦ ହେଇଯିବ, ଖାଲି ସ୍କିଡ୍ ନୁହେଁ। ଏ ଭାଇ ଏମାନେ ସବୁ ମଝି ରାସ୍ତା ଓହ୍ଲଉଛନ୍ତି ବୋଲି ଫଟୋ ସୁଟ୍ କରିଦେଉଛ। ପଥର ଅଛି ରେ, ଓହ୍ଲେଇଲା ବେଳକୁ ନେବା, ତାପରେ ସେଠି ଉପରେ ଠିଆ ହେଇକି ବି ଆମେ ନେଇଯିବା ନା। ହଁ, ବାଗେଇକି ମଝିରେ ପଥର ଗୁଡ଼ାକ ମନ ଇଚ୍ଛା ସବୁ ପଡ଼ିଛି ରାସ୍ତା ଉପରେ। ହଁ, ରୋଡ଼ ଉପରେ ପଥର ଅଛି। ଏଟା କିଛି ହଁ, ଆଉ କ'ଣ କରିବା, ମୋଟା ଆରାମ। ଏ ଶଳା ବୋକା ଯୋଡ଼େ ବାଟ ଛାଡ଼ୁନି କାର୍ ବାଲା ଦିଟା, ବିରକ୍ତ ଲାଗିଲାଣି। ଲଙ୍ଗର ବଙ୍ଗର ଲଙ୍ଗର ବଙ୍ଗର ହଉଛନ୍ତି ସେଟାକୁ ପାଖରେ। ଟେଟିସ୍ ବା ପଟିଆ ଗାଡ଼ି, ଗୋଟେ ପଟିଆ ଗୋଟେ କଟକ।
ମୋ ପଛରେ ଗୋଟେ R15 ଅଛି, ସିଏ ବି ସେଇଆ। ମୁଣ୍ଡ 3 ନମ୍ବର ଉଠଉଛି ଏ ବୋକା। ହଁ, କି କାର ବାଲାଟା ତ ବୋକା ଚୋଦା,
ସେ ଭିଡ଼ିଓ
ବୋକା ଚୋଦା କାର ବାଲାଟା ସେଟା। ଓ ବାନର ସେନା ଆସିଗଲେ ଆଉ। ଓ ବାପରେ, ବାନର ସେନା ମାନେ ଏଠି ଅଲଗା ପ୍ରକାର। ହଁ, ଓହୋ, ସେ ଭେନ୍ୟୁଟା ଗୋଟେ, ସେ କାର ବାଲା ଗୋଟେ, ପାଗଳ ଚୋରା ଦିଟା ଅଛନ୍ତି। ହଁ, ଦେଖିଦେଇଛି ପୁରା। ମୁଁ ଆଗରେ ଅଛି ନା, ପୁରା କ୍ଲିୟର ଭିଜିବିଲିଟି ମୋତେ ଦେଖାଯାଉଛି। ମୋର ଏବେ ଦେଖାଉଛି 9 ଦେଖାଉଛି ମୋ BMW mileage. BMW ଏବେ 9 ଦେଖାଉଛି। ସେଇଟା ମାଇଲେଜ ଦେଖେଇବନି ତାର। ମୋଡ ଗୋଟେ ଚେଞ୍ଜ କଲେ ତାର ଦେଖେଇବ ଆଭରେଜ ମାଇଲେଜ। କିଏ ଜଗଦୀଶ ଭାଇ କହୁଛନ୍ତି? ମତେ ତ ଗୋଟେ କିଛି ବଡ଼ ଫିଲ୍ ହେଲାନି, ଆରାମସେ ପଳେଇ ଆସିଲା। Ready run, ready run. ଆରେ ଆମ ଷ୍ଟାଣ୍ଡ ସେଠି ରହିବନି। ଇଏ କଣ କହୁଛନ୍ତି ରଖିଦିଅ।
ସେଇଠି ଲାଇନ୍ କରିକି ରଖିବ।
ସେଇଠି କଣ ଷ୍ଟାଣ୍ଡ ଧରିବ?
ହଁ, ଧରିବ।
ଷ୍ଟାଣ୍ଡ ଧରିବନି,
ତମର ଧରିବନି,
ଏ ଗାଡ଼ି ରହିବନି।
ତମେ ନହେଲେ ଏଇଠି ରଖୁନ।
ଆରେ ଭାଇ, ସେପଟେ ଷ୍ଟାଣ୍ଡ ରଖି ହବନି, ଗାଡ଼ି ଷ୍ଟାଣ୍ଡ ରହିବନି।
ଦଉନା, ଆମକୁ ଗୋଟେ ଜାଗା ଦେଇ ଦଉନା, ଆମର ପୁରା ସମସ୍ତେ ରଖିବୁ।
ଆମକୁ ଗୋଟିଏ ଜାଗା ଦେଇଦିଅନ୍ତୁ, ସବୁ ଜାଗା ଗାଡ଼ି ରହିବ ସବୁ ଗୋଟିଏ ଜାଗାରେ। ଫଟୋ ସୁଟ୍ ହବ ନା, ସେଥିପାଇଁ ଗୋଟିଏ ଜାଗାରେ ସବୁ ଯାକ ଗାଡ଼ି ରଖିବା। ଭାଇ, ଏଇଠିକି ଆସନ୍ତୁ। ଆମକୁ ଗୋଟିଏ ଜାଗା ଗୋଟେ ଭଲ ଜାଗାରେ ଦେଇଦିଅନ୍ତୁ, ସମୟ ରଖିକି ଫଟୋ ସୁଟ୍ କରିବୁ ହେଲା। କାହିଁକିନା ଏଇ ଯେଉଁ ଫେୟାରିଂ, ଏଇ ବଡ଼ ବାଇକ୍ ଗୁଡ଼ାକ ସେଇଟା ଆମେ ରଖିପାରିବାନି। ଆମେ ପୁରା ଉପରକୁ ନେଇଯିବୁ, ଟିକେ ଡ୍ରୋନ୍ ସଟ୍ ନେବାର ଅଛି।
ଟିକେଟ୍ ପଇସା ଦେଇଦିଅନ୍ତୁ, ଯାହାର ଯାହାର ନେଇଯାଆନ୍ତୁ।
ଠିକ୍ ଅଛି, ତାହେଲେ ଆମେ ପୁରା ଉପରକୁ ନେଇଯାଉଛୁ ଗାଡ଼ି।
ଗାଡ଼ି ହିସାବରେ ଦେଇଦେବେ।
ହଁ, ପୁରା ଉପରକୁ ନେଇଯିବା ଗାଡ଼ି। ହଁ।
ସୋ ଫାଇନାଲି ଆମେ ଆସି ପହଞ୍ଚିଲୁଣି ଏବେ କପିଳାସରେ। ସୋ ଆଗକୁ କିଛି ଡ୍ରୋନ୍ ସଟ୍ ବଗେରା ନିଆହବ। ବାଟ ସାରାଟା ଭାଇ ଆପଣମାନେ ଇନଷ୍ଟା 360 ଏନ୍ଜୟ କରିଥିବେ, ଆଉ ଆଗକୁ ବି ଡ୍ରୋନ୍ ସଟ୍ ବଗେରା ଆପଣ ଏନ୍ଜୟ କରିବେ। ସିନେମେଟିକ୍ ଦେଖାଯାଉ କେମିତି କ'ଣ ଲାଗୁଛି ଆପଣଙ୍କୁ, ଆଶା କରୁଛି ଭଲ ଲାଗିବ। ସୋ ଆଗକୁ କ'ଣ ହେଉଛି କ'ଣ ନାହିଁ ଡିଟେଲ୍ ଆପଣ ଆଗକୁ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଥିଲି ଆମର କପିଳାସ ଭାଇ, ଯେଉଁଟାକି ଆପଣ ଏବେ ଦେଖିବାକୁ ପାଉଥିବେ। ସୋ ଏଇଟା କିଛି ଥିଲା ଭାଇ ଲୋକେସନଟା ଆମର କପିଳାସର। ଆଉ ବାକି ସାରା ଡ୍ରୋନ୍ ସଟ୍ ଟ୍ରାଏ କରିଥିଲି ଭାଇ, ବଟ୍ ଏତେ ଜୋରେ ଭାଇ ପବନ ରହୁଛି, ମାନେ ଡ୍ରୋନ୍ ସଟ୍ ନେବାଟା ବି ମୋ ପାଇଁ ଏଠି ମୁସ୍କିଲ ହେଇଯାଇଥିଲା। ଆଉ ବାକି ଭାଇ ଏନେ ବି ମୋ ବ୍ୟାକ୍ ସାଇଡ଼୍ରେ ଅଛନ୍ତି।
ସୋ ଡ୍ରୋନ୍ ସଟ୍ଟା ଭାଇ ବହୁତ ଡିଫିକଲ୍ଟ ହେଇଗଲା ମୋ ପାଇଁ ନେବାଟା, କାହିଁ ଭାଇ ପସିବୁଲ୍ ହେଲାନି। ପବନ ମାନେ ଅଲଗା ପ୍ରକାର ପୁରା। ଅନୁସାରେ ଆମେ କ'ଣ ପାପ କରୁଲୁ କି?
କଣ ପାପ?
ଆଉ କ'ଣ ଅଧା ଲୋକ ଖାଉଛନ୍ତି, ଅଧା ଲୋକ ଖାଉନାହାନ୍ତି।
ମଟନ ବାଲାଙ୍କୁ ଆଗ ଦିଆହବ, ସେ ଅଧିକ ଟଙ୍କା ନା।
ଅଧିକ ଟଙ୍କା ବିଲେ ଅଧିକ ଫ୍ୟାସିଲିଟି ନାଇଁ।
ଭେଜ ବାଲାଙ୍କୁ ସବୁଠୁ ଲାଷ୍ଟ।
ତାହେଲେ ଆମେ ଠିକ୍ ଅଛି।
କହିବାକୁ ପଡ଼ିବନି ମାନେ ସବୁ
ଆଉ ୟାଙ୍କର ଆକ୍ଚୁଆଲି ମଟନ୍ ଆସିଯାଇଛି, ଆଉ ଆମର ଭେଜ୍ ପାଇଁ ମୁଁ ତ ଭେଜ୍ ନା, ମୁଁ ନନଭେଜ୍ ବାଲା।
ସାଙ୍ଗେ ସାଙ୍ଗେ ବାହାର
ଆଉ ତମେ ଭେଜ୍ ଖାଇବା ପିଲା?
ନା, ଆଜି ରବିବାର ବା।
ତାହେଲେ ନନଭେଜ୍ ମାଡ଼ ନାଇଁ, ସେଥିପାଇଁ ଟିକେ ପାପ କରୁଛ ଆଉ ମଝିଆ ମଝି ଖାଇବ, ଲେଟ୍ ନାହିଁ।
ମୁଣ୍ଡିଆ ମାରିଦେଇକି ଆଜି କ୍ୟାନସେଲ ହେଇଯିବ।
ଠିକ୍ ଅଛି। ତ ଆମର ଏପର୍ଯ୍ୟନ୍ତ ଆସିନି, ଆସିଗଲା ପରେ ଦେଖାହବ। ଭାଇ ଇଏ କ'ଣ
ଚେୟାର ଭାଙ୍ଗିଗଲା।
ଚେୟାର ଭାଙ୍ଗି ଯାଉଛି।
ତାକୁ ପ୍ଲେଟ୍ ଲାଗିଲା ପରେ ମୋତେ ଏଠି ପ୍ଲେଟ୍ ବି ଲାଗିଲା।
ସୋ ବର୍ତ୍ତମାନ ସବୁ ଭାଇମାନେ ବି ଆକ୍ଚୁଆଲି ବାହାରିଗଲେଣି, ମୁଁ ବି ଆକ୍ଚୁଆଲି ବାହାରିଯିବା ଟୁୱାର୍ଡସ୍ ସପ୍ତଶଯ୍ୟା। ଆଉ ଏଠିଟା ବେଶୀ ଭଲ ଭାବରେ ଆକ୍ଚୁଆଲି ବୁଲି ହେଲାନି, because ଆମର ଟିକେ ପ୍ରୋବ୍ଲେମ୍ ରହିଲା, ଯେହେତୁ ଭାଇ ପବନଟା ବହୁତ ଜୋରରେ ଦେଉଛି ଭାଇ, ସେଠି ଆମେ ଆକ୍ଚୁଆଲି ବେଶୀ ଡ୍ରୋନ୍ ସଟ୍ ବଗେରା ଆମେ ନେଇପାରିଲୁନୁ। ବଟ୍ ଟ୍ରାଏ କରୁଛୁ 100% ନେବା ପାଇଁ ଭାଇ, ଯେତିକି ହେଇଛି ସେତିକି ନେଇଛୁ, ଗୋଟେ କି ଦୁଇଟା ସଟ୍ ନେଇଛି। ତାପରକୁ ମୋର ଡ୍ରୋନ୍ର ସିଗ୍ନାଲ୍ ଲଷ୍ଟ ହେଲା, ଯେଉଁଟା ପାଇଁ ଭାଇ ମୁଁ ବାଇ ଫୋର୍ସ ମୋତେ ଛାଡ଼ିବାକୁ ପଡ଼ିଲା ଡ୍ରୋନ୍ ସଟ୍ ନେବା। ସୋ ହେଇପାରିଲାନି। ଏବେ ବାହାରିବା ଟୁୱାର୍ଡସ୍ ଆମର ସପ୍ତଶଯ୍ୟା। ଦେଖିବା ବାଟରେ ଯେଉଁଠି ଘାଟିରେ ଭାଇ ଯଦି ଫାଙ୍କା ହେଇପାରିଲା ତାହେଲେ ଭାଇ ସେଇଠି ଟିକେ ଅଟକିକି ନେବି। ଦେଖାଯାଉ ଭାଇ ଫାଙ୍କା ହେଇପାରୁଛି କି ନା ନାହିଁ। ସୋ ଆକ୍ଚୁଆଲି ଏବେ ଟିକେ ବାହାରି ଆସିଲୁ ଟୁୱାର୍ଡସ୍ ଆମର ସପ୍ତଶଯ୍ୟାକୁ। ଇନଷ୍ଟାଟାକୁ ବି ଅନ୍ କରିଦେବା। ଦେଖାଯାଉ କେମିତିଆ କ'ଣ କ୍ଲିପ୍ ସବୁ ଭାଇ ଆସୁଛି ଏବେ। ଇଞ୍ଜିନ୍ ବ୍ରେକିଂ ଭାଇ ମୁଁ ଏଠି ସବୁବେଳେ ସମସ୍ତଙ୍କୁ ସଜେଷ୍ଟ କରିବି ଇଞ୍ଜିନ୍ ବ୍ରେକିଂ ୟୁଜ୍ କରିକି ନିହାତି ଯିବା ପାଇଁ। ବାସ୍ ଇଞ୍ଜିନ୍ ବ୍ରେକିଂ ପ୍ରପର୍ ୟୁଜ୍ କର ଭାଇ, ସେଇ ହିସାବରେ ଗାଡ଼ି ନେଇକି ଯା, ନହେଲେ ଭାଇ ପ୍ରୋବ୍ଲେମ୍ ଏଠି ବହୁତ ହେବ। ନ୍ୟୁଟ୍ରାଲ୍ କରିବ ମାନେ ଗାଡ଼ି ଖସିଯିବ, 100% ଭାଇ ଗାଡ଼ି ଖସିବ। ଯେହେତୁ ଭାଇ ମୋର ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଅଛି, ଏଇଠି ମୋତେ ସର୍ଟଟା ନେବା ପାଇଁ ଇଜି ହେବ। ତଳକୁ ଯିବା,
ଏଇ ଜାଗାରେ ଡ୍ରୋନ୍ ସଟ୍ଟା ବଢ଼ିଆ ଆସିଥାନ୍ତା।
ଆଉ ତଳଟା ନେବା ପା। ହଁ, ଏଇଠି ଆରାମସେ ଉଡ଼ିବ। ଆଉ ତଳଟା ନା କୋଉଠି? ବାସ୍, ଆଉ ତଳେ ଆକ୍ଚୁଆଲି ମୁଁ ଯେତିକି ଦେଖୁଥିଲି ଭାଇ ପବନ ବି କମ୍ ହେଉଛି, ଡ୍ରୋନ୍ ସଟ୍ଟା ଆରାମସେ ନେଇ ହେବ। ହଁ, ସେଇଟା ଫାଙ୍କା ଅଛି, ଠିକ୍ ସେଇଟାରେ ବି ଫାଙ୍କା ଅଛି, ନେବାଟା ସହଜ। କ୍ଲଚ୍ ଛାଡ଼ିଦିଅ, କ୍ଲଚ୍ ଛାଡ଼ିଦିଅ। ଏଇଠି ପୁରା ନର୍ମାଲ ଅଛି ତ, ଆରାମସେ ଉଡ଼ିବ।